Hello friends, good morning. ମୁଁ ଆମ YouTube channel Mantu study point channel ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି 26 ଅକ୍ଟୋବର 2021ର କିଛି ମହତ୍ତ୍ୱପୂର୍ଣ୍ଣ କରେଣ୍ଟ ଆଫେୟାର୍ସ। ଚାଲନ୍ତୁ, ସେ ଭିତରେ ମଧ୍ୟ ଷ୍ଟାଟିକ୍ ଜିକେ ମଧ୍ୟ ଦେଖିବା। Where was the second edition of Indian Navy's Commanders Conference 2021 held? ଭାରତୀୟ ନୌସେନାର କମାଣ୍ଡର କନଫରେନ୍ସ 2021ର ଦ୍ୱିତୀୟ ସଂସ୍କରଣ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହା ଅନୁଷ୍ଠିତ ହୋଇଥିଲା ନ୍ୟୁ ଦିଲ୍ଲୀରେ। ତାର ଇଣ୍ଡିଆନ୍ ନେଭିର କିଛି ମହତ୍ତ୍ୱପୂର୍ଣ୍ଣ ପଏଣ୍ଟସ୍ ଦେଖିଦେବା। ହେଡ଼କ୍ୱାର୍ଟର ଅଛି ଇଣ୍ଡିଆନ୍ ନେଭିର ନ୍ୟୁ ଦିଲ୍ଲୀରେ ଓ ନେଭି ଡେ ପାଳନ କରାହେଉଛି ଡିସେମ୍ବର 4ରେ ଓ ନେଭିର ଚିଫ୍ ଅଛନ୍ତି admiral Karambir Singh. Next, when is United Nations Day 2021 celebrated? ମିଳିତ ଜାତିସଂଘ ଦିବସ 2021 କେବେ ପାଳନ କରାଯାଏ? ଏହା ପାଳନ କରାଯାଏ 24 ଅକ୍ଟୋବରରେ। ଚାଲନ୍ତୁ, ତାହାର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖିଦେବା। 2021ର ଥିମ୍ ହେଉଛି Building back together, peace and prosperity. United Nation, ୟୁଏନ୍ର full form ହେଉଛି ୟୁନାଇଟେଡ୍ ନେସନ୍ ଓ ଏଷ୍ଟାବ୍ଲିଶ ହୋଇଥିଲା 24 ଅକ୍ଟୋବର 1945। ହେଡ଼କ୍ୱାର୍ଟର ଅଛି ୟୁଏସ୍ଏରେ। ଚିଫ୍ ଅଛନ୍ତି ଆଣ୍ଟୋନିଓ ଗୁଟେରସ୍, ଏବେ ଚିଫ୍ ଅଛନ୍ତି ୟୁଏନ୍ର। Next, in which state will be the 52 second edition of International Film Festival of India be held? କେଉଁ ରାଜ୍ୟରେ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଆଇଏଫ୍ଏଫ୍ଆଇର 52ତମ ସଂସ୍କରଣ ଅନୁଷ୍ଠିତ ହେବ? ଏହା ହେବ ଗୋଆରେ। ଏହା ଗୋଆରେ ହେବ। ଆଇଏଫ୍ଏଫ୍ଆଇର ଫୁଲ୍ ଫର୍ମ ହେଉଛି International Film Festival of India. Headquarter ଅଛି ଗୋଆରେ ଆଇଏଫ୍ଏଫ୍ଆଇର। ଏଷ୍ଟାବ୍ଲିଶ କେବେ ହୋଇଥିଲା ନା 24 ଜାନୁଆରୀ 1952ରେ ଏଷ୍ଟାବ୍ଲିଶ ହୋଇଥିଲା। Next, who has successfully test fired the Abhyas target vehicle? କିଏ ଅଭ୍ୟାସ ଟାର୍ଗେଟ ସଫଳତାର ସହ ପରୀକ୍ଷା କରିଛି? ଏହା କରିଛି DRDO। DRDO. The stars in my sky, those who brightened my film journey, who has written the book? ଏହି ବୁକ୍ଟି କିଏ ଲେଖିଥିଲେ? ଏହି ବୁକ୍ଟି ଲେଖିଥିଲେ ଦିବ୍ୟା ଦୂତ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟିଏ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବଟି କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି କରେଣ୍ଟ ଆଫେୟାର୍ସ ଭିଡ଼ିଓ ପ୍ରତିଦିନ ପାଇପାରିବେ। ଧନ୍ୟବାଦ। ଜୟ ହିନ୍ଦ।